ମୁଁ PN ଆଲମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଇଭିଏମ୍ ତ୍ରୁଟି। ବଲାଙ୍ଗିର ଜିଲ୍ଲାର ବିଭିନ୍ନ ମତଦାନ କେନ୍ଦ୍ରମାନଙ୍କରେ ଇଭିଏମ୍ ତ୍ରୁଟି ପରିଲକ୍ଷିତ ହୋଇଛି। ବେଲପଡ଼ା ବ୍ଲକର କୁମ୍ଭାରଖୁନ ମତଦାନ କେନ୍ଦ୍ରରେ ଦୀର୍ଘ 4ଘଣ୍ଟା ଧରି ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବ୍ୟାହତ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଖଲିପଥ, ମରୁଆଁ, ଭାଲୁଦିହି ଆଦି ଗ୍ରାମମାନଙ୍କରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଥିଲା।
ସ୍ୱରୂପ ପରିବାର, 153 ନମ୍ବର ବୁଥ, ମରୁଆ।
କାଣା ଘଟଣା ଘଟିଛି ନା?
ଲୋକଙ୍କର ବହୁତ ଉତ୍ସାହ ଥିଲା ଆଜି। ସମସ୍ତେ ଭୋଟିଂ ଦେବା ଲାଗି ବହୁତ ଜୋରଦାର ସମସ୍ତେ ଚାହୁଁଥିଲେ, କିନ୍ତୁ ଇଭିଏମ୍ ମେସିନ୍ଟା ଖରାପ ଅଛେ, ସେଥିଲାଗି ଲୋକେ ହତୋତ୍ସାହିତ ହୋଇଛନ୍ତି ଏବେ।
କେତେବେଳୁ ଖରାପ ହେଲାନ?
ମକପୋଲ୍ ସରିଲା ପରେ, କ୍ଲୋଜ୍ ହେଇଗଲା ପରେ, ଯେତେବେଳେ ଓପନିଂ ପହଲା ଷ୍ଟାର୍ଟ କଲେ, ନାଇଁ ହେଇପାରିଲା।
ବଲାଙ୍ଗୀରରୁ ଜଗଦୀଶ ଭୋଇ ଏବଂ ପାଟଣାଗଡ଼ରୁ ଘନ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।